Sorry teacher ma'am. ମୁଁ ପ୍ରମିସ୍ କରୁଛି, ଆଗକୁ ମୁଁ ଏମିତି ଭୁଲ କେବେ ବି କରିବିନି। କିନ୍ତୁ ଟିଚର ମ୍ୟାମ୍, ଆପଣଙ୍କୁ କିଏ ମିସବିହେଭ୍ କଲେ ମୁଁ ଆଦୌ ସହିପାରିବିନି। ଆପଣ ମୋ ପାଇଁ ସିଏ ଯିଏ ଏ ଘରେ କେହି ବି ନୁହନ୍ତି, ମୋ ବାପା ବି ନୁହନ୍ତି। ଏ 10 ଦିନ ଭିତରେ ଆପଣ ଯେଉଁ ମୋତେ ସ୍ନେହ ଦେଇଛନ୍ତି, ଗତ 7 ବର୍ଷ ଭିତରେ ସେତିକି ସ୍ନେହ ଆଉ ଭଲ ପାଇବା ମୁଁ ଏ ଘରୁ କାହାରି ପାଖରେ ପାଇନି। ସେଇଥିପାଇଁ ଆପଣଙ୍କୁ ଯିଏ ଯାହା କହିବ, ମୁଁ ତାକୁ କେବେ ବି ଛାଡ଼ିବିନି।
ଅନି ବାବା, ମୋ ପାଇଁ ତୋ ମନରେ ଏତେ ଚିନ୍ତା ଅଛି, ସେଥିପାଇଁ ତୋତେ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିବୁ ଅନି, ଯଦି ଆମକୁ କେହି ହର୍ଟ କରେ, ତାହେଲେ ଆମେ ତାକୁ ହର୍ଟ କରିବା ନିହାତି ଜରୁରୀ ନୁହେଁ। କାରଣ ସେମିତି ହେଲେ ତା ଭିତରେ ଆଉ ଆମ ଭିତରେ ଫରକ କ'ଣ ରହିବ? ବେଳେବେଳେ ଏସବୁ କଥା ବିଚାର କରିବା ପାଇଁ ଆମେ ଏକଥା ଭଗବାନଙ୍କ ଉପରେ ଛାଡ଼ିଦେବା ଉଚିତ। ସେ ସବୁ କିଛି ଦେଖୁଛନ୍ତି ନା, ସେଥିପାଇଁ କାହାକୁ କ'ଣ ଶାସ୍ତି ବିଧାନ କରିବା ଉଚିତ ସେ କଥା ଭଗବାନ ଚିନ୍ତା କରିବେ। ହେଲା, କାହାକୁ ପନିଶମେଣ୍ଟ ଦେବା ଆମ ହାତର କଥା ନୁହେଁ ବାବା, ସେଟା ହେଉଛି ଭଗବାନଙ୍କ ହାତର କଥା, ବୁଝିଲୁ?
କେତେ ସୁନ୍ଦର ଭାବେ ଅନିକୁ ତମେ ବୁଝେଇଦେଲ ଅପା। ଆମ ଭଳି ସାଧାରଣ ଲୋକେ ତ କେହି ଆମର କିଛି କ୍ଷତି କଲେ ବା ଆମକୁ କଷ୍ଟ ଦେଲେ ଆମେ ସାଙ୍ଗେ ସାଙ୍ଗେ ତା ପ୍ରତି ପ୍ରତିଶୋଧ ପରାୟଣ ହେଇପଡ଼ୁ। କିନ୍ତୁ ତମେ, ସେଇଥିପାଇଁ ତମେ ସ୍ୱତନ୍ତ୍ର, ସମସ୍ତଙ୍କଠୁ ଅଲଗା।